ସାବିତ୍ରୀ ଅମାବାସ୍ୟାରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ କରିଛନ୍ତି ସାବିତ୍ରୀ ବ୍ରତ। ତେବେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ବର୍ତ୍ତମାନ ସମୟରେ ସେ କରିଛନ୍ତି ଏହି ବ୍ରତଟିକୁ। ତେବେ ପୁଣି ଥରେ ଯାହା ଜଣାପଡ଼ିଛି, ଏହି ବ୍ରତକୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କୁ ବର୍ଷାଙ୍କୁ କିଛି ପ୍ରଶଂସା କରିଥିବାର ଜଣାପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ଶୁଭେଚ୍ଛା ମାନେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଏବଂ ସେମାନେ କହିଛନ୍ତି କି ବର୍ତ୍ତମାନ ସମୟରେ ଯେହେତୁ ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ବର୍ତ୍ତମାନ ସମୟରେ ଚିନ୍ତା କଲେଣି, ବର୍ଷାଙ୍କ ବିଷୟରେ ବର୍ତ୍ତମାନ ସମୟରେ ଚିନ୍ତା କଲେଣି, ପୁଣି ଥରେ ସେମାନେ ଖୁବ୍ ଶୀଘ୍ର ଏକାଠି ହେବେ। ଖୁବ୍ ଶୀଘ୍ର ସେମାନେ ବର୍ତ୍ତମାନ ସମୟରେ ଏକାଠି ଯାଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ କରିଛନ୍ତି ଅନୁଭବ ବର୍ଷାଙ୍କର ଫ୍ୟାନ୍ସ ମାନେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ଷା ଓ ଅନୁଭବଙ୍କର ଏଭଳି କଥା ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହାକୁ ଦେଖି ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ, ଓଡ଼ିଶା ସମସ୍ତ ଦର୍ଶକ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବ କେତେ ଭଲ ପାଆନ୍ତି ଏବଂ ବର୍ଷା ଅନୁଭବ ବିଷୟରେ ଏଇଭଳି ଖବର ଶୁଣି କେତେ ଭଲ ପସନ୍ଦ କରନ୍ତି।